ଜଙ୍ଗଲରେ ଦୁଇ ଭାଇ ଭଉଣୀ ରହୁଥିଲେ। ଜଣଙ୍କ ନାଁ ହେଲା ଟୁଆଁ, ଆଉ ଜଣଙ୍କ ନାଁ ହେଲା ଟୁଇଁ। ଟୁଆଁ ଦିନେ କ'ଣ କଲା, କହିଲା ଆସିକି, ଆଲୋ ଟୁଇଁ ନାନୀ, ମୋର ପିଠା ଖାଇବାକୁ ଭାରି ମନ ହେଉଛି। ସେଇଠୁ ତା ଭଉଣୀ ତାକୁ କହିଲା, ଆଚ୍ଛା, ତୋ କଥା ଶୁଣି ମୋର ବି ପିଠା ଖାଇବାକୁ ଭାରି ମନ ହେଉଛି। ହଉ ଚାଲ, ମୁଁ ପାଖ ଦୋକାନରୁ ବିରି ଚାଉଳ ନେଇକି ଆସୁଛି, ପିଠା କରିବି। ହେଲେ ଜାଳ ତ ନାହିଁ, କ'ଣ କରିମି? ସେଇଠୁ ଟୁଆଁ କହିଲା, ରହ ଟୁଇଁ ନାନୀ, ମୁଁ ଯାଉଛି ଆମ ପାଖ ଜଙ୍ଗଲରୁ କାଠ ନେଇକି ଆସିମି, ଆଉ ପିଠା କରିବୁ, ଆମେ ଖାଇବା। ହଉ ତୁ ଯା। ଟୁଆଁ ସେଇଠୁ ଜଙ୍ଗଲ ଭିତରକୁ ଗଲା। ଜଙ୍ଗଲରୁ କାଠ ଆଣୁ ଆଣୁ ଗୋଟେ ବାଘ ତାକୁ ଦେଖିନେଲା। ବାଘ ଦେଖି ସାରିଲା ପରେ ଏଇ ଟୁଆଁ ବି ସେ ବାଘକୁ ଦେଖିଦେଲା। ଟୁଆଁ ସେ ବାଘକୁ ଦେଖିକି ଜୋରସେ ଦୌଡ଼ିଲା। ଦୌଡ଼ି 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 ଆଇଲା। ବାଘ ବି ତା ପଛେ ପଛେ ଜୋରରେ ଦୌଡ଼ିଲା। ସେଇଠୁ ବାଘ ତାକୁ ଧରିନେଲା। ଟୁଆଁ କହିଲା, ବାଘ ମାମୁଁ, ମୋତେ ଆଜି ତମେ ଖାଅନି। ବାଘ କହିଲା, କାହିଁକି? ନା, ମୋର ଆଜି ପିଠା ଖାଇବାକୁ ଭାରି ମନ ହେଉଛି। ଆରେ ପିଠା? ହଁ, ଚକୁଳି ପିଠା। ବାଘ ସେଇଠୁ କହିଲା, ଆଚ୍ଛା, ଚକୁଳି ପିଠା ତ ଭାରି ସୁଆଦିଆ ହେଇଥିବ। ହଁ, ଭାରି ସୁଆଦିଆ। ତମେ ଯଦି ଥରେ ଖାଇବ ଆଉ ମାଂସ ଖାଇବାକୁ ଭୁଲିଯିବ। ଆଚ୍ଛା ହଉ, ତୁ ଯା, ମୋ ପାଇଁ ଚକୁଳି ପିଠା କରିକି ଆଣିବୁ। ଆଚ୍ଛା, ଯଦି ଚକୁଳି ପିଠା ମୋ ପାଇଁ ନ କରିବୁ, ତାହେଲେ ମୁଁ ତମ ଘରେ ପଶିକି ତମ ଭାଇ ଭଉଣୀ ଦୁଇ ଜଣଙ୍କୁ ଖାଇଦେମି। ହଉ, ଟୁଆଁ ସେଇଠୁ କହିଲା, ହଉ ବାଘ ମାମୁଁ, ତମକୁ ଆମ ଘର ପର୍ଯ୍ୟନ୍ତ ଆସିବାକୁ ପଡ଼ିବନି। ମୁଁ ପିଠା କରିକି ଦାଣ୍ଡରେ ରଖିଦେଇଥିମି, ତମେ ଯାଇକି ଖାଇଦେବ। ହଉ ହଉ, ଏବେ ତୁ ଯା। ଟୁଆଁ ସେଇଠୁ କାଠ ନେଇକି ଗଲା। ଟୁଇଁ ପଚାରିଲା, ଆରେ ଏତେବେଳ ପର୍ଯ୍ୟନ୍ତ କ'ଣ କରୁଥିଲୁ ଜଙ୍ଗଲରେ? ଟୁଆଁ ଆଉ କିଛି ନ କହିକି କହିଲା, ହଉ ତୁ ଟୁଇଁ ନାନୀ କାଠ ନେ, ପିଠା କର, ଆମେ ଖାଇବା। ଟୁଇଁ ନାନୀ ସେଇଠୁ ନେଇକି ଗଲା, ପିଠା କଲା। ପିଠା କରିସାରିଲା ପରେ ଟୁଆଁ ତାର ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ଟୁଇଁ କହିଲା, ଆରେ ଟୁଆଁ, ତୁ ତ ସବୁ ପିଠା ଖାଇସାରିଲୁଣି, ଆଉ ମୁଁ କ'ଣ ଖାଇମି? ସେଇଠୁ ଟୁଆଁ କହିଲା, ହଉ, ମୁଁ ପିଠା କରୁଛି, ତୁ ଖାଇବୁ। ସେଇଠୁ ଟୁଆଁ ତାର ପିଠା କଲା, ଟୁଇଁ ତାର ଖାଇଲା। ଟୁଆଁ ପିଠା କରୁଛି, ଟୁଇଁ ଖାଉଛି, ଟୁଆଁ ପିଠା କରୁଛି, ଟୁଇଁ ଖାଉଛି। ଖାଇ ଖାଇ ସବୁ ପିଠା ଖାଇସାରିଲେଣି। ଟୁଆଁର ସେଇଠୁ ମନେ ପଡ଼ିଲା, ଆଲୋ ଟୁଇଁ ନାନୀ, ବାଘ ମାମୁଁ ଜଙ୍ଗଲରେ ଦେଖା ହେଇଥିଲା ଆଉ କହିଥିଲା ପିଠା ଖାଇବ ବୋଲିକି, ମୋର ତ ମନେ ନାହିଁ। ସେଇଠୁ ଟୁଇଁ କହିଲା, ଆରେ ତୁ ଆଗରୁ କହିଲୁନି, ଆଉ ତ ପିଠା ନାହିଁ, ସେ ଆଜି ଆମକୁ ଆଉ ଛାଡ଼ିବନି। ସେଇଠୁ ଟୁଇଁ କହିଲା, ହଉ ରହ, ମୁଁ ଗୋଟେ ଉପାୟ ଭାବୁଛି, ଗୋଟେ କାମ କରିବା। ହଉ ତୁ ଯା, କାଚ ଗୋଡ଼ି ଆଉ ଗୋବର ନେଇକି ଆସିବୁ, ଆମେ ପିଠା କରିବା, ତାକୁ ଦେଇଦେବା। ସେଇଠୁ ଟୁଆଁ ତାର ଗଲା, କାଚ ଗୋଡ଼ି ଗୋବର ନେଇକି ଆସିଲା। ଟୁଇଁ ତାର ଗୋଟେ ବଡ଼ ପିଠା କଲା। ବଡ଼ ପିଠା କରିକି ଦାଣ୍ଡରେ ଥୋଇଦେଲା। ଦାଣ୍ଡରେ ଥୋଇଦେଲା ଆଉ ଗୋଟେ ଜାରରେ ଲଙ୍କା ପାଣି କରିକି ଥୋଇଦେଲା। ଥୋଇ ଦେଇକି ଆସି କବାଟ ଦେଇକି ରହିଲେ। ବାଘ ମାମୁଁ ତାର ଆସିଲା, ଦେଖିଲା ପିଠା ଥୁଆ ହେଇଛି। ବାଘ ମାମୁଁ କହିଲା, ଆରେ ଟୁଆଁଟା ତ ଭଲ ପିଲାଟେ, ଆଉ ଗୋଟେ ପିଠା କରିକି ରଖିଛି। ଆଉ ସେଇଠୁ ବାଘ ତାର ଖାଇଲା ପିଠା। ଫାଷ୍ଟ ଖାଇଲା, କହିଲା ଭଲ ତ ହେଇଛି। ଆଉ ତାପରେ ଖାଇଲା ଯେତେବେଳେ ତା ଦାନ୍ତ ଭାଙ୍ଗିଗଲା। ଦାନ୍ତ ଭାଙ୍ଗିଗଲା, ତା ପାଟି ପୋଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଛି। ସେଇଠୁ ସେ ପାଣି ପିଇବାକୁ ଗଲାବେଳକୁ ସେ ମାଢ଼ିଆରେ ଲଙ୍କା ପାଣି ଅଛି। ସିଏ ପିଇଛି ଯେତେବେଳେ ତା ପାଟି ତ ଜଳିଲା, ଆଉ ପାଟି ତ ଜଳିଲା, ଆଉ ଦୌଡ଼ିଛି ବାଘ ଏକାଥରେ ଜଙ୍ଗଲକୁ। ଜଙ୍ଗଲକୁ ଗଲା, ସଇଲା।